ନକଲି ନୋଟିସ ଭାଇରାଲ୍ କୁ ନେଇ ଚର୍ଚ୍ଚାରେ ଏସ୍.ଭି.ଏମ୍. କଲେଜ। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ମହାବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ମୋବାଇଲକୁ ମୋବାଇଲ ଭାଇରାଲ ହୋଇ ବୁଲୁଛି ନୋଟିସ, ଯେଉଁଥିରେ ଉଲ୍ଲେଖ ରହିଛି ଯେ 14 ଫେବୃଆରୀ ଭିତରେ ପ୍ରତ୍ୟେକ ଛାତ୍ରୀ ନିଜର ଜଣେ ପୁରୁଷ ଛାତ୍ର ବନ୍ଧୁ ରଖିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ହୋଇଥିବା ବେଳେ ଆହୁରି ଅନେକ ଆପତ୍ତିଜନକ କଥା ନୋଟିସରେ ଲେଖା ହୋଇଛି। ଏ ସମ୍ବନ୍ଧରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଲେ, ଏହା ଏକ ଜାଲ ନୋଟିସ। କେହି ମୋର ଜାଲ ଦସ୍ତଖତ କରି ଏଭଳି କୁଚକ୍ରାନ୍ତ କରି କଲେଜ ଓ ଅଧ୍ୟକ୍ଷଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଅଧ୍ୟକ୍ଷ କହିଲେ, ଏଭଳି ଖଳ ପ୍ରକୃତିର ଲୋକମାନଙ୍କୁ ପୋଲିସଙ୍କ ସାହାଯ୍ୟରେ ଯଥାଶୀଘ୍ର ଧରିବା ସହ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରାଧ୍ୟାପକ ବିଜୟ କୁମାର ପାତ୍ର, Reader in History, SBM କଲେଜ, SBM autonomous କଲେଜର ପ୍ରିନ୍ସିପାଲ ଏବଂ ସେକ୍ରେଟାରୀ।
କେବେଠୁ ଆସିଲେଣି? କେବେଠୁ ଜଏନ୍ କଲେଣି?
ମୁଁ ଏଠି 19/11ରୁ ଜଏନ୍ କଲିଣି as Reader in History, department head। ତାପରେ ପ୍ରିନ୍ସିପାଲ ଦାୟିତ୍ୱ ନେଲିଣି 31/12/2022ରୁ। ଆଉ 1 ତାରିଖ ରବିବାର ଥିଲା, 2 ତାରିଖରୁ ଭର୍ଚୁଆଲି ସୋମବାର ଠାରୁ ମୁଁ ମୋର କାର୍ଯ୍ୟଭାର ପରିଚାଳନା କରୁଛି। ଏବଂ এই ଗୁରୁ ଦାୟିତ୍ୱ ବହନ କରିବା ପରେ ରାତି ଦିନ ମୁଁ ପରିଶ୍ରମ କରି ଚାଲିଛି ଯେ ମୋ ଜିଲ୍ଲାର, କାରଣ ମୁଁ ଏ ଜିଲ୍ଲାର ବାସିନ୍ଦା, ତିର୍ତ୍ତୋଲ ମୋର ଘର। ଆଉ ଏ କଲେଜକୁ ଯେତେ ଦୂର ସମ୍ଭବ ରାତି ଦିନ ଖଟିକି ମୁଁ ଆର ହୃତ ଗୌରବ ଫେରାଇ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ବିଶେଷ କରି ଦୁଇଟି ମୁଖ୍ୟ ଜିନିଷ, ଅଟୋନୋମି କଟିଯାଇଥିବାର ଅବସ୍ଥାକୁ ଆସିଯାଇଛି, 17 ମସିହାରୁ ୱାର୍ଣ୍ଣିଂ ଆସିଲାଣି, ଚେତାବନୀର 6 ବର୍ଷ ଟପିଲାଣି, ଆଉ ଗୋଟେ ନାକର ମଧ୍ୟ ସମୟ ସରିଗଲାଣି। ଏ ଦୁଇଟି ଜିନିଷକୁ ଭିଜିବୁଲ୍ କରିକି ରାଜ୍ୟ ସ୍ତରରେ ଆର ସୁନାମ ରଖିବାକୁ ହେଲେ, ସ୍ଥିତି ରଖିବାକୁ ହେଲେ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ଏକାଡେମିକ୍ ପ୍ରୋଗ୍ରେସ୍ ଦରକାର ଏବଂ ଶୃଙ୍ଖଳିତ ପରିଚାଳନା ଦରକାର।
ସାର୍, ଆପଣ କହିଲେ ଯେ ଶୃଙ୍ଖଳିତ ପରିଚାଳନା ଦରକାର, ଠିକ୍ ଅଛି। କିନ୍ତୁ କହିବାକୁ ଗଲେ ଯେଉଁ ଜିନିଷଟା ବିଗତ ଦିନରେ ହୋଇନଥିଲା, ସେଇ ଜିନିଷଟା ଆଜି କଲେଜ ବିରୁଦ୍ଧରେ ଦେଖିବାକୁ ମିଳିଛି। ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନୋଟିସ୍ ବୁଲୁଛି।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯାହା ବୁଲାଯାଇଛି, ବିଗତ ଦିନରେ କ'ଣ ଚାଲିଥିଲା ଆପଣମାନେ ଜାଣନ୍ତି। ଗୋଟେ ଜାହାଜକୁ ବୁଡ଼ିବାକୁ ଦିଆଯାଉଥିଲା, ବୁଡ଼ି ବୁଡ଼ି ଚାଲୁଥିଲା ବେଳେ ମୁଁ ଦାୟିତ୍ୱ ନେଇଛି ଏବଂ ମୁଁ ଯଥାରୀତି ମୋର ବନ୍ଧୁମାନଙ୍କ ସହାୟତାରେ ଏ ବୁଡ଼ନ୍ତା ଅବସ୍ଥାର ଜାହାଜକୁ ଆମେ ଚଳନ୍ତା କରିବାକୁ ଚାହିଁଛୁ। ତେଣୁ ଯେଉଁମାନେ ବୁଡ଼େଇବାକୁ ଚେଷ୍ଟା କରିଥିଲେ ବା ବୁଡ଼େଇ ଦେଉଥିଲେ, ବୁଡ଼େଇବାର ମୁଁ କଥାରେ କହୁନି, ପ୍ରାକ୍ଟିକାଲ ରେକର୍ଡ଼ ଯଦି ଚାହିଁବେ ଆପଣ ଆରଟିଆଇରେ ମାଗିକି ନେଇ ଦେଖିବେ କଲେଜର ଅଟୋନୋମିର ଅବସ୍ଥା କେଉଁଠିକି ଯାଇଛି, ନାକର ଅବସ୍ଥା କେଉଁଠିକି ଯାଇଛି। ସେଇ ଦୃଷ୍ଟିରୁ ଆଉ ଆର କ୍ୟାମ୍ପସର ଯେଉଁ ପରିବେଶ ପରିସ୍ଥିତି, ମଦ ବୋତଲ ଗଡ଼ୁଛି କ୍ୟାମ୍ପସ ସାରା। ଆପଣ ମୋର ବର୍ତ୍ତମାନ ଏନ୍ସିସିର ବନ୍ଧୁକୁ ଡାକି ଆପଣଙ୍କୁ ପରିଚୟ କରାଇ ଦେଉଛି ଯେ ମୁଁ ଦାୟିତ୍ୱ ନେବା ପରେ 70 ଜଣ ପିଲାଙ୍କୁ ସିଲେକ୍ଟ କରି ଏନ୍ସିସି ବନ୍ଧୁଙ୍କ ଦାୟିତ୍ୱରେ ଆଉ 2 ଜଣ ଅଧ୍ୟାପକଙ୍କ ଦାୟିତ୍ୱରେ ଦେଇଛି। ସନ୍ଧ୍ୟା 6ରୁ 9 କ୍ୟାମ୍ପସ ସାରା ବୁଲିବେ ପ୍ରତିଦିନ 10 10ଟି ଏନ୍ସିସିର କ୍ୟାଡେଟ୍।
କିନ୍ତୁ ଆପଣ ଏତେ ଗୁଡ଼ିଏ ଷ୍ଟ୍ରିକ୍ଟ କଲା ପରେ ମଧ୍ୟ ଆପଣଙ୍କର କଲେଜରେ ଏଇ ଯେଉଁ ଫେକ୍ ନୋଟିସ୍ କିଭଳି ଭାବରେ?
ଶୁଣନ୍ତୁ, ଫେକ୍ ନୋଟିସଟା ଶୁଣନ୍ତୁ, ନୋଟିସଟା ଦିଆଯାଇଛି, ଯେଉଁମାନେ କରିଛନ୍ତି ସେମାନେ ନା କଲେଜର, ମାନେ ଯଦି ଏଇଟା କଲେଜର ମୋର ନୋଟିସ୍ ହେଇଥାନ୍ତା, ତାହେଲେ ତ ନମ୍ବର ଥାନ୍ତା, ମୋ ଲେଟର ୱାନ୍ଠୁ ଆରମ୍ଭ କରି ଚେନ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଆମର ସାଇବର ବ୍ୟବସ୍ଥା, ପୋଲିସ, ସାଇବର ପୋଲିସ ବା ଲୋକାଲ ପୋଲିସ, ଏସ୍ପି ସମସ୍ତେ ସହଯୋଗ କରି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏଭଳି ଅପରାଧୀକୁ ଖୋଜି ବାହାର କରିବାର ଅଛି ଯେ ଆମର ଗଠନମୂଳକ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଆମେ ଯେଉଁ ସମୟ ଦେଇ କଲେଜ ପାଇଁ ଚିନ୍ତା କରିବା କଥା, କଲେଜର ବିକାଶ କରିବା କଥା, ସେ ସମୟରେ ସେ ଆମକୁ ଅସ୍ଥିରତା ଭିତରକୁ ନେଉଛନ୍ତି।